ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍ ଏଜୁକେସନ୍ ପ୍ଲାନେଟ୍କୁ। ତ ଦେଖନ୍ତୁ, ସବୁଦିନ ପରି ଆଜି ମଧ୍ୟ ଆପଣମାନଙ୍କ ପାଇଁ ଆମେ ନେଇକି ଆସିଛୁ ବହୁତ ବଡ଼ ବ୍ରେକିଂ ନ୍ୟୁଜ୍। ସ୍କୁଲ ଖୋଲିବାକୁ ଆରମ୍ଭ ହେଲା ସଜବାଜ, ସେ ବିଷୟରେ ଆମେ ନିହାତି ଭାବେ ଜାଣିବା। ଜାରି ହେଲା ପୁଣି ଛୁଟି ଲିଷ୍ଟ। ଛୁଟି ଲିଷ୍ଟ ବିଷୟରେ ନିହାତି ଭାବରେ ଆମେ ଦେଖିବା ଏବଂ ତା ସହ ଅଙ୍ଗନବାଡ଼ି କେନ୍ଦ୍ର ଯେଉଁ ଆପଣ ଜାଣିଛନ୍ତି 1 ତାରିଖରୁ ଖୋଲିବାକୁ ଯାଉଛି, ତ ତା ନେଇକି ଜାରି ହେଲା ପ୍ରପର୍ ଗାଇଡ଼ଲାଇନ୍ ଏବଂ ଗାଇଡ଼ଲାଇନ୍ ଅନୁସାରେ ଦେଖିକି ଆପଣଙ୍କୁ କାମ କରିବା ପାଇଁ ପଡ଼ିବ। ତ ସେସବୁ ବିଷୟରେ ଆମେ ନିହାତି ଭାବେ ଜାଣିବା। ତ ଏ ତିନୋଟି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଅଛି ଏବଂ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଗୁଡ଼ିକୁ ଜାଣିବା ଆପଣମାନଙ୍କ ନିହାତି ଦରକାର। ତେବେ ଏଇ ନ୍ୟୁଜ୍ ଗୁଡ଼ିକୁ ଜାଣିବା ପାଇଁ ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଯୋଡ଼ି ହେଉଛନ୍ତି ବା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଆଗ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏମିତିକା latest educational news, breaking news ଯାହା ବି ସବୁ ବାହାରିବ, ଆପଣମାନେ ଆମ ଚ୍ୟାନେଲରୁ ସର୍ବପ୍ରଥମେ ପାଇପାରିବେ। ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ନିହାତି ଭାବରେ ଗୋଟେ ଲାଇକ୍ ଦେବେ, ନିଜର ମନ୍ତବ୍ୟ ସେୟାର କରିବେ କମେଣ୍ଟ ଦ୍ୱାରା ଏବଂ ଆପଣମାନଙ୍କୁ ଯଦି ଭଲ ଲାଗେ, ସାଙ୍ଗସାଥିମାନଙ୍କ ସହ ସେୟାର କରିବା ପାଇଁ ଟୋଟାଲି ଭୁଲିବେ ନାହିଁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଆରମ୍ଭ କରିବା ଏବଂ ଏଇ ଯେଉଁ ତିନୋଟି ଜିନିଷ ଅଛି ବା ତିନୋଟି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଅଛି, ସେସବୁ ବିଷୟରେ ଆମେ ନିହାତି ଭାବରେ ଆଲୋଚନା କରିବା। ତେବେ ଦେଖନ୍ତୁ, ଆସିଲା ଫେବୃଆରୀ ଗାଇଡ଼ଲାଇନ୍, ଆପଣମାନେ ଜାଣିଛନ୍ତି, କିନ୍ତୁ ସ୍କୁଲ ଖୋଲିବାକୁ ସଜବାଜ। ଆମେ ସ୍କୁଲ ବିଷୟରେ ନିହାତି ଭାବରେ ଆଲୋଚନା କରିବା। ଆମର ମେନ୍ ଟପିକ୍ ଯେଉଁଟା ରହିଛି ସ୍କୁଲ, ସ୍କୁଲ ଖୋଲିବାକୁ ସଜବାଜ ଲେଖାଯାଇଛି, ତେଣୁ ଆମେ ସେଇ ବିଷୟରେ ଟିକେ ଜାଣିବା। ଆପଣମାନେ ଜାଣନ୍ତି, କରୋନା ସଂକ୍ରମଣ ହାର କମି କମି ଚାଲିଛି, ଏପଟେ ଟୀକାକରଣ ବଢ଼ି ଚାଲିଛି। ପୂର୍ବ ଭଳି ଆଉ ଆତଙ୍କ ନାହିଁ। ଏମିତିରେ ଆସନ୍ତା ଫେବୃଆରୀ 1ରୁ ରାଜ୍ୟରେ ଖୋଲାଯିବ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର। ଏଇଟା ଆପଣମାନେ ସମସ୍ତେ କାଲି ପାଖରୁ ଜାଣିଛନ୍ତି। ଏବଂ ଦେଖନ୍ତୁ, ସବୁ ସ୍କୁଲ, କଲେଜ ଏବଂ ହଷ୍ଟେଲ ଖୋଲିବାକୁ ମଧ୍ୟ ପ୍ରସ୍ତୁତ ହେଲେଣି ସରକାର। ସେଥିପାଇଁ SOP ବା ଷ୍ଟାଣ୍ଡାର୍ଡ଼ ଅଫ୍ ପ୍ରୋସିଡ଼ିଓର ପ୍ରସ୍ତୁତ କରିବାକୁ ଗଣଶିକ୍ଷା, ଉଚ୍ଚଶିକ୍ଷା ଏବଂ ବୈଷୟିକ ଶିକ୍ଷା ବିଭାଗକୁ କୁହାଯାଇଛି। ତେବେ ଦେଖନ୍ତୁ, ଏଠି ତିନିଟା ଡିପାର୍ଟମେଣ୍ଟ ରହୁଛି। ଗୋଟେ ଗଣଶିକ୍ଷା ଡିପାର୍ଟମେଣ୍ଟ ରହୁଛି, ଗୋଟେ ଉଚ୍ଚଶିକ୍ଷା ଡିପାର୍ଟମେଣ୍ଟ ରହୁଛି, ଆଉ ଗୋଟେ ହେଉଛି ଆମର ବୈଷୟିକ ଶିକ୍ଷା ବିଭାଗ। ତେବେ ଦେଖନ୍ତୁ, ଏଇ ତିନିଟା ଡିପାର୍ଟମେଣ୍ଟକୁ ଆପଣଙ୍କୁ SOP ପ୍ରସ୍ତୁତ କରିବା ପାଇଁ କୁହାଯାଇଛି ଯେ ଯଦି ସ୍କୁଲ ଖୋଲୁଛି, ତେବେ ଦେଖନ୍ତୁ କ'ଣ କ'ଣ ଆପଣଙ୍କର ଦରକାର। ଯେ SOP ତ ଗୋଟେ ନିହାତି ଦରକାର ନା, SOP guideline ଗୋଟେ ନିହାତି ଦରକାର ଯେ କେଉଁ କେଉଁ ଆମର ରୁଲ୍ସ ସବୁ ରହିବ ଏବଂ ସେଗୁଡ଼ିକୁ ସବୁ ମାନି ଚାଲିବେ। ତ ତା ପାଇଁ ଗୋଟେ SOP ଦରକାର। ତେଣୁ ସେଗୁଡ଼ିକୁ ପ୍ରସ୍ତୁତ କରିବା ପାଇଁ ଆମର କୁହାଯାଇଛି। ଏବଂ ସ୍ପଷ୍ଟ ଆଭାସ ମିଳୁଛି, ଦୀର୍ଘ 10 ମାସ ପରେ ସ୍କୁଲ କଲେଜ ଖୋଲିବା ନେଇ ଖୁବ୍ ଶୀଘ୍ର ବଡ଼ ଘୋଷଣା କରିପାରନ୍ତି ସରକାର। ଫେବୃଆରୀ ମାସ ପାଇଁ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟରୁ ଜାରି ହୋଇଛି ଗାଇଡ଼ଲାଇନ୍। ସେଥିରେ କଟକଣା କୋହଳ ହୋଇଛି, ସବୁଥିରେ କଟକଣା କୋହଳ ହୋଇଛି। SRCଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି, ପ୍ରାଥମିକ ସ୍କୁଲ ଖୋଲିବା ପାଇଁ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ, ଅନୁସୂଚିତ ଜାତି ଏବଂ ଜନଜାତି ସଶକ୍ତିକରଣ ବିଭାଗକୁ ଗାଇଡ଼ଲାଇନ୍ ପ୍ରସ୍ତୁତ କରିବା ପାଇଁ ପଡ଼ିବ। ସରକାରଙ୍କ ଅନୁମତି ନେଇ ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ନେଇପାରିବ ବୋଲି କୁହାଯାଇଛି ସମ୍ପୃକ୍ତ ବିଭାଗ। ତେବେ ଦେଖନ୍ତୁ, ଆମର ସମ୍ପୃକ୍ତ ବିଭାଗ କ'ଣ କରିବେ? ସେ ପ୍ରଥମେ ଗୋଟେ SOP ତିଆରି କରିବେ, SOP ପ୍ରସ୍ତୁତ କରିବେ ଏବଂ ସେ SOPଟି ପ୍ରେଜେଣ୍ଟେସନ୍ କରିବେ ଓଡ଼ିଶା ସରକାରଙ୍କ ଆଗରେ ଏବଂ ସରକାର ଯଦି ଆମର ଅନୁମତି ଦେଲେ, ତାପରେ ଯାଇକି ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇପାରିବ। ଏବଂ ଦେଖନ୍ତୁ, ସେ ନେଇକି ତାଙ୍କୁ SOP ନିହାତି ଭାବରେ ପ୍ରସ୍ତୁତ କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଆବଶ୍ୟକ ଗାଇଡ଼ଲାଇନ୍ ମାନି ନବମରୁ ଆମର ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଏବଂ ହଷ୍ଟେଲ ଖୋଲି ହେବ। କଲେଜ, ଉଚ୍ଚ ଶିକ୍ଷାନୁଷ୍ଠାନ ହଷ୍ଟେଲ ଖୋଲିବା ପାଇଁ ଉଚ୍ଚଶିକ୍ଷା ବିଭାଗ ହାତରେ କ୍ଷମତା ଦିଆଯାଇଛି। ଏ କ୍ଷେତ୍ରରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ଜାରି କରିଥିବା SOP ପାଳନ କରିବାକୁ ପଡ଼ିବ। ଇଞ୍ଜିନିୟରିଂ କଲେଜ, ବୈଷୟିକ ଶିକ୍ଷାନୁଷ୍ଠାନ ଏବଂ ହଷ୍ଟେଲ ଖୋଲିବା ନିଷ୍ପତ୍ତି ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ବିଭାଗ ହାତରେ ଛାଡ଼ି ଦିଆଯାଇଛି। ନୂଆ ନିର୍ଦ୍ଦେଶ ଅନୁଯାୟୀ ଏଣିକି ବିବାହ ଉତ୍ସବରେ 500 ଲୋକ ସାମିଲ ହୋଇପାରିବେ। ଅନ୍ତ୍ୟେଷ୍ଟି କର୍ମରେ ମଧ୍ୟ 500 ଲୋକଙ୍କ ଉପସ୍ଥିତିକୁ ଅନୁମତି ମିଳିଛି। ଉପସ୍ଥିତି ଲୋକେ ମାସ୍କ ପିନ୍ଧିବା ସହ, ଏଠି ମାସ୍କ ଲେଖା ହେଇନି, ତେଣୁ ଉପସ୍ଥିତି ଲୋକେ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ରକ୍ଷା କରିବେ। ସାନିଟାଇଜର ବ୍ୟବହାର ବାଧ୍ୟତାମୂଳକ ରହିଛି। କାର୍ଯ୍ୟ ଯେଉଁ ସ୍ଥଳ ଅଛି, ବନ୍ଦ ହଲ୍, ଇନଡୋର ଭିତରେ ଆୟୋଜିତ ହେଉଥିଲେ ମୋଟ କ୍ଷମତାର 50% ଲୋକେ ଏଥିରେ ସାମିଲ ହୋଇପାରିବେ। ଖୋଲା ସ୍ଥାନରେ କାର୍ଯ୍ୟକ୍ରମ ହେଉଥିଲେ ସାମାଜିକ ଦୂରତା ରକ୍ଷା କରି ଲୋକଙ୍କୁ ପ୍ରବେଶ ଅନୁମତି ମିଳିବ। ତେବେ ଦେଖନ୍ତୁ, ଆପଣଙ୍କର ଯାହା ବି କିଛି ଇନଫର୍ମେସନ୍ ଥିଲା ସ୍କୁଲ ବାବଦେ, ଆଉ ତ ସବୁ ଇନଫର୍ମେସନ୍ ଏଠି ଅଛି ଅନ୍ୟ ବିଷୟରେ, ଆମେମାନେ କାଲି ସେଇଟା ଆଲୋଚନା କରିଥିଲୁ। କିନ୍ତୁ ସ୍କୁଲ ଖୋଲିବା ନେଇକି ଯାହା ଏଠି ଲେଖା ଆସିଛି, ଆମେ ନିହାତି ଭାବେ ସେଇଟା ଆଲୋଚନା କଲୁ। ଏବେ ଦେଖନ୍ତୁ, ଏଠି ଡେରି ନକରି ଆମେ ନେକ୍ସଟ ଖବର ଆଡ଼କୁ ଯିବା। ତ ଦେଖନ୍ତୁ, ଯେଉଁ ଛୁଟି ଲିଷ୍ଟ କଥା ମୁଁ କହୁଥିଲି, DO office ବାଲେଶ୍ୱରରୁ ଚିଠି ଆସିଛି। ଚିଠି ନମ୍ବର ଅଛି 1282, ଡେଟ୍ ଅଛି 25/1/2021। ଏବଂ ଏଇ ଛୁଟି ଲିଷ୍ଟଟି ସ୍ପେଶାଲି ଆମର କାହା ପାଇଁ? ଦେଖନ୍ତୁ, list of holidays primary, UP, UG UP, high school ଏବଂ ଅଦର ଏଲିମେଣ୍ଟାରୀ ସ୍କୁଲ ଅଛନ୍ତି, ଯେଉଁ ସ୍କୁଲ ଗୁଡ଼ିକରେ ଫ୍ରାଇଡେ ଏଜ୍ ୱିକଲି ହଲିଡେ ପାଳନ କରାଯାଏ। ତେବେ ଦେଖନ୍ତୁ, ୱିକଲି ହଲିଡେ ଯେଉଁ ସ୍କୁଲରେ ଫ୍ରାଇଡେ ଅଛି, ସେଇମାନଙ୍କ ପାଇଁ ଏଇ ଚିଠିଟି, ଛୁଟି ଲିଷ୍ଟଟି ଆସିଛି ଏବଂ ଏଇ ଛୁଟି ଲିଷ୍ଟରେ ସବୁ ଜିନିଷ ଏଠି ମେନସନ୍ କରାଯାଇଛି, ଆମର କେବେ କେବେ ଡେଟ୍ ସବୁ ଏଠି ଛୁଟି ରହିଛି। ଏବଂ ଫ୍ରାଇଡ଼େ ଦିନ ଗୁଡ଼ିକୁ ଦେଖନ୍ତୁ, ଲେଖା ହେଇଛି number of days excluding Friday ଗୋଟେ ଲେଖା ହେଇଛି ଏଠି। ତେଣୁ ଫ୍ରାଇଡ଼େ ଯେଉଁମାନଙ୍କର ୱିକଲି ହଲିଡ଼େ ରହୁଛି, ତ ସେମାନଙ୍କ ପାଇଁ ଏଇ ଛୁଟି ଲିଷ୍ଟଟି। ତେଣୁ ନିହାତି ଭାବରେ ଏଇ ଛୁଟି ଲିଷ୍ଟଟି ଯଦି ଆପଣମାନଙ୍କ ଦରକାର, ନିହାତି ଭାବରେ ଆମକୁ ହ୍ୱାଟ୍ସଅପ୍ କରିବେ ଏବଂ ଆମେମାନେ ଆପଣଙ୍କୁ ଏଇଟା ସେଣ୍ଡ କରିପାରିବୁ, କିଛି ଅସୁବିଧା ନାହିଁ। ତେବେ ଦେଖନ୍ତୁ, ଛୁଟି ଲିଷ୍ଟ ବିଷୟରେ ତ ଆପଣମାନେ ନିହାତି ଭାବେ ଜାଣିଲେ ଏବଂ ତାପରେ ଆମେ ଜାଣିବା ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବା ନେଇ ଯେଉଁ ନୂଆ SOP ଜାରି କରାଯାଇଛି, ସେ ବିଷୟରେ ଜାଣିବା। ତ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଚିଠି ଆସିଛି, Department of Women and Child Development and Mission Shakti. ଏବଂ ଦେଖନ୍ତୁ, from Arvind Agarwal IAS, Director ICDS and SW, to all କଲେକ୍ଟରଙ୍କ ପାଖକୁ ଚିଠି ଆସିଛି। ସବଜେକ୍ଟ ଅଛି reopening of Anganwadi centres, AWCs, across the state with effect from 1/2/2021। 1/2/2021 means ଫେବୃଆରୀ 1 ପାଖରୁ ଅଙ୍ଗନବାଡ଼ି ସେଣ୍ଟର ରିଓପନିଂ ପାଇଁ ଚିଠି ଆସିଛି ଏବଂ କ'ଣ କ'ଣ SOP ପାଳନ ହେବ, ସେ ବିଷୟରେ ଆମେ ନିହାତି ଭାବେ ଜାଣିବା। In inviting a reference to the subject cited above, I am directed to say that W sorry AWCS across the state were closed since mid March. Mid March ପାଖରୁ ବନ୍ଦ ଥିଲା ସବୁ 2020 due to the prevailing pandemic. During this period, ration hot cook meals, ACMs and eggs was given to the Anganwadi children of the age group 3 to 6 years at the doorsteps. Take home ration and eggs for children at the age of group 6 months, 3 year and pregnant and nursing women, on the other hand, was also delivered at doorstep. Doorstep ମାନଙ୍କରେ ଡେଲିଭର କରାଯାଇଥିଲା ନିହାତି ଭାବରେ। ତେବେ ଦେଖନ୍ତୁ, however, taking the present situation into account, it has been decided to open all AWCS in the state outside the containment zones with effect from 1/2/2021। ଦେଖନ୍ତୁ, କଣ୍ଟେନମେଣ୍ଟ ଜୋନ୍ ବାହାରେ, କଣ୍ଟେନମେଣ୍ଟ ଜୋନ୍ କଥା କୁହାଯାଉନି, କଣ୍ଟେନମେଣ୍ଟ ଜୋନ୍ ବାହାରେ ଆପଣ ଫେବୃଆରୀ 1ରୁ ଖୋଲାଯିବ ବୋଲି ଏଠି ଲେଖା ଆସିଛି। When a new area is declared as containment zone, functioning of AWCS in such area may be suspended forthwith and measures for containment. ଦେଖନ୍ତୁ, କଣ୍ଟେନମେଣ୍ଟ ଯଦି ଜୋନ୍ ଗୋଟେ ନୂଆ ଘୋଷଣା ହେଲା, ତାହେଲେ ସେଠି ତାକୁ ସସ୍ପେଣ୍ଡେଡ଼ କରାଯାଇପାରେ କିଛି ଦିନ ପାଇଁ ପୁଣି। ଏବଂ ପୁଣି ଆମର ଯେଉଁଠି ଯେଉଁଠି କଣ୍ଟେନମେଣ୍ଟ ଜୋନ୍ ବାହାରେ ଥିବ, ତାଙ୍କର ଫେବୃଆରୀ 1ରୁ ଖୋଲିବ। କଣ୍ଟେନମେଣ୍ଟ ଜୋନ୍ ଭିତରେ ଖୋଲିବ ନାହିଁ ଏବେ ଏବଂ କଣ୍ଟେନମେଣ୍ଟ ଜୋନ୍ ବାହାରେ ଆପଣଙ୍କର 1/2ରୁ ଖୋଲିବ। You are therefore requested to get open all AWCS in the state outside the containment zone with effect from 1/2/2021। ଏବଂ ଦେଖନ୍ତୁ, ଆଉ କ'ଣ ଲେଖା ହେଇଛି, and continue operating all Anganwadi services. ଯେତିକି ଆମର ଅଙ୍ଗନବାଡ଼ି ସର୍ଭିସେସ୍ ଥିଲା, ସବୁଗୁଡ଼ିକୁ କଣ୍ଟିନ୍ୟୁ କରାଯିବ, including supplementary nutrition programme, SNP ମଧ୍ୟ। The AWCS will be kept open for 2 hours. 2 ଘଣ୍ଟା ଧରି ଓପନ୍ ହେବ, 9ଟାରୁ 11ଟା ପର୍ଯ୍ୟନ୍ତ ଏବଂ ମାସରେ 25 ଦିନ ଆପଣଙ୍କର ଓପନିଂ ହେବ। ଏବଂ SCMS will be serve to the pre schoolers, ଯେଉଁମାନେ 3ରୁ 6 ବର୍ଷ ଅଛନ୍ତି, ଇନ୍ ଷ୍ଟେଟ୍ ଇନ୍ ଦେଖନ୍ତୁ, in such way that seating arrangement ensures a social distance of 6 feet among children. ପିଲାମାନେ ଯେମିତିକା 6 ଫୁଟ ଦୂରତା ନେଇକି ବସିବେ, ସେ ଲାଗି ପୁରା ଟୋଟାଲି ଧ୍ୟାନ ଦିଆଯିବ। If need be, however, the children may attend AWCS in two batches. ଏବଂ ଦେଖନ୍ତୁ, ଯଦି ଆପଣଙ୍କର ଦରକାର ପଡ଼ୁଛି, ତାହେଲେ ଦୁଇ ଗୋଟି ବ୍ୟାଚ୍ ମଧ୍ୟ କରାଯିବ, ଦୁଇ ଗୋଟି ବ୍ୟାଚ୍ରେ ପିଲାମାନେ ଆସିବେ। In the containment zone, however, ration ଆଉ ହଟ୍ କୁକ୍ ମିଲ୍ସ ଆଉ ରହିଲା ଆପଣଙ୍କ ଏଗ୍ସ, ତାଙ୍କୁ ଆପଣ ଅଙ୍ଗନବାଡ଼ି given to the Anganwadi children at the door step. ତାଙ୍କର ଡୋର୍ ଷ୍ଟେପ୍ରେ ସେଟା ପହଞ୍ଚାଯିବ। Early childhood care education, ECCE, for the time being will be taken care of the household level through Ghare Ghare Arunima with the help of parents and grandparents until the situation normalizes. All other integrated child development services, ICDS, such as immunization, health checkups, referrals and nutrition and health education are to continue. ତେବେ ଦେଖନ୍ତୁ, ଏଇସବୁ ପୁରା ପ୍ରପର୍ ଗାଇଡ଼ଲାଇନ୍ଟି ଏଠି ଅଛି, ଆପଣମାନେ ଦେଖିପାରୁଛନ୍ତି। ଏଇ ଗାଇଡ଼ଲାଇନ୍ ଅନୁସାରେ ସବୁ କାର୍ଯ୍ୟ ହେବ ଏବଂ ଆପଣମାନଙ୍କର ଯଦି ଏଇ ଗାଇଡ଼ଲାଇନ୍ଟି ଦେଖିବା ପାଇଁ ନିହାତି ଦରକାର, ତେବେ ନିହାତି ଭାବରେ ଆମକୁ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରିବେ, ଆମେ ଆପଣଙ୍କୁ ଏଇ ଗାଇଡ଼ଲାଇନ୍ଟି ନିହାତି ଭାବରେ ପ୍ରୋଭାଇଡ଼ କରିବୁ। ତ ଦେଖନ୍ତୁ, ଆଜି ଯାହା ବି ଲେଟେଷ୍ଟ ଏଜୁକେସନ୍ ନ୍ୟୁଜ୍ ଥିଲା, ଆମେ ଆପଣଙ୍କ ଆଗରେ ଆମେ ନିହାତି ଭାବରେ ରଖିଲୁ। ପୁଣି ଦେଖାହେବ ଆଉ ଗୋଟେ ଲେଟେଷ୍ଟ ଏଜୁକେସନ୍ ନ୍ୟୁଜ୍ ସହ। ତ ସେଥିପର୍ଯ୍ୟନ୍ତ ରହୁଛି ଆଜ୍ଞା, ପୁଣି ଦେଖାହେବ ଆଉ ଗୋଟେ ଲେଟେଷ୍ଟ ଏଜୁକେସନ୍ ନ୍ୟୁଜ୍ ସହ। ସେଥିପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।